ପରି, ତମେ ତମ ଚାରୁଙ୍କୁ ନେଇ ଉଦାହରଣ ପାଲଟୁଥାଅ, ହେଲେ ଦୟାକରି ମତେ ସେଥିରେ ଭର୍ତ୍ତି କରିବନି।
ତମେ କ'ଣ କହିବାକୁ ଚାହୁଁଛ ସୁଷମା ଆପା? ଆଉ ଏ କିଭଳି ଭାବରେ ତମେ କଥାବାର୍ତ୍ତା କରୁଛ? ମୁଁ କେତେବେଳୁ ଶୁଣୁଛି ପରି ତମ ସାଙ୍ଗରେ ବହୁତ ଭଲ ଭାବରେ କଥା ହେଉଛନ୍ତି, ହେଲେ ତମେ ସେତିକି ବେଳୁ ତାଙ୍କ ଉପରେ ଚଢ଼ି ଚାଲିଛ। ଆଚ୍ଛା, ତମ ଉଦ୍ଦେଶ୍ୟଟା କ'ଣ ମୁଁ ଜାଣିପାରେ କି? ଦିନ ଥିଲା ପରୀକି ତମେ ବହୁତ ଭଲ ପାଉଥିଲ, ଆଉ ସେଥିପାଇଁ ତାଙ୍କୁ ତମେ ମୁଣ୍ଡ ଉପରେ ବସେଇକି ବି ରଖିଥିଲ। ହେଲେ ଏବେ ସିଏ ମୋତେ ଆଣି ଘରେ ରଖିଲେ ବୋଲି ରାତାରାତି ସେ ତମ ପାଇଁ ଏତେ ଖରାପ ହେଇଗଲେ? ବୁଝିଲ ସୁଷମା ଆପା, ତମେ ଯେଉଁ ଚକ୍କରରେ ପଡ଼ି ଏମିତି ହଉଛ ନା, ସେସବୁ ମାମଲାରେ ମୁଁ ବହୁତ ଧୁରନ୍ଧର ହେଇକି ଅଛି। ସେଇଥିପାଇଁ କହୁଛି ଏମିତି ଜମା ବି ହୁଅନି, ସେ କଥା ଜମା ବି ଭଲ ନୁହଁ। ହଁ, ଆଉ ଗୋଟେ କଥା, ଯାହା ପାଇଁ ତମେ ଏସବୁ ଚକ୍କରରେ ପଡ଼ୁଛ ନା, ଦେଖିବ ସିଏ ଦିନେ ତମକୁ ବୁଡ଼େଇକି ମାରିବ।
ଚାରୁ, ମୁଁ କ'ଣ କରିଛି ନ କରିଛି, କାହା ଚକ୍କରରେ ପଡ଼ିଛି ନ ପଡ଼ିଛି, ସେ କଥା ତମେ ମୋତେ ଶିଖେଇବା ଦରକାର ନାହିଁ। କୋଉଟା ଠିକ୍ କୋଉଟା ଭୁଲ ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ତମେ ଏ ଘରେ ଯାହା ଯାହା ସବୁ କରିଛ ନା, ସେ କଥା ପରି ହୁଏତ ଭୁଲି ଯାଇପାରନ୍ତି, ହେଲେ ମୁଁ ମଲା ଯାଏ ବି ସେଗୁଡ଼ା ଭୁଲିବିନି।
ନ ଭୁଲ, ଭୁଲିବାକୁ ତମକୁ କିଏ କହୁଛି କି ଅପା? କାନିରେ ନା ଗଣ୍ଠି ପକେଇକି ରଖ। ଆଉ ତମେ ବି ମୋ ସାଙ୍ଗରେ ଯାହା ଯାହା ବି କରିଛ, ମୁଁ ବି ତାକୁ ଆଜି ପର୍ଯ୍ୟନ୍ତ ଭୁଲିନି। ସେଇଥିପାଇଁ କହୁଛି ମୋ ମୁହଁ ଖୋଲନି।
ହେ ଭଗବାନ, ଏ ଦିହେଁ ମୁହଁକୁ ମୁହଁ ଯୋଡ଼ି ଯେମିତି ତୁ ତୁ ମେମେ ହେଲେଣି, ଏଥିରେ କଥା ବହୁତ ବଢ଼ିଯିବ। ଚାରୁଙ୍କୁ ଏଠି ମନେଇ ବୁଝେଇ ନେଇଯିବାଟା ହିଁ ଠିକ୍ ହବ। ଚାରୁ ପ୍ଲିଜ୍, ତମେ ଟିକେ ଚୁପ୍ ହେଇଯାଅ। ତମମାନଙ୍କ ପାଟି ଶୁଣି ମା ଯଦି ଏଠିକି ଚାଲି ଆସିବେ ତାହେଲେ ମା ବହୁତ ମନ ଖରାପ କରିବେ। ପ୍ଲିଜ୍ ଚାରୁ, ତମେ ମୋ ସହିତ ଆସ। ଦେଖ, ତମେ ଯଦି ମୋ ସହିତ ନ ଆସିବ ତାହେଲେ ମୋ ମୁଣ୍ଡ ଖାଇବ। ଚାଲ ଚାଲ।
ଖାସ୍ ତମରି ପାଇଁ ମୁଁ ଆଙ୍କୁ ଛାଡ଼ି ଦଉଛି। ଆଜି ଆଙ୍କୁ ମଜା ଚଖେଇ ଦେଇଥାନ୍ତି, ବେଶୀ ଗୋଟେ ରୋଲ୍ ଦେଖି ହେଉଛନ୍ତି।
ଚାଲ।
ଏ ଘରେ ଏ ଦିଟା ଯା ହଠାତ୍ ଏମିତି ଯୋଡ଼ି ଜାଉଁଳି ହେଲେ କେମିତି ମ? ଆଗରୁ ତ ଏ ପରି ଝିଅଟା ମୋତେ ମୂଳରୁ ଭଲ ଲାଗୁନଥିଲା, ତାପରେ ଏଠି ଆସି ଚାରୁଟା ପହଞ୍ଚିଲା। ମୁଁ ଭାବିଲି ତାକୁ ମୋ କବ୍ଜାରେ ନେଇ ଆସିବି, ହେଲେ ନାଇଁ, ଏ ପରି ତାକୁ ବି ତା ଗ୍ୟାଙ୍ଗରେ ସାମିଲ କରିଦେଲା। ଖାଲି ସୁଷମା ଥିଲା ଯେ ତାକୁ ଗୋଟି କରି ମୁଁ ଏ ଘରେ ଚାଲ ଚଳେଇ ପାରୁଥିଲି, ହେଲେ ସିଏ ବି ପୁରା ନିକମା ବାହାରିଲା, ମୋତେ ଧୋକା ଦେଲା। ହେଲେ ଚାରୁ ଆଉ ପରୀର ଗୋଷ୍ଠୀ ଆଗରେ ଏ ଓଲି ସୁଷମା ତ କିଛି ବି ନୁହଁ। ସତରେ ମୋ ଜୀବନର ସବୁଠାରୁ ବଡ଼ ଶତ୍ରୁ ହେଲା ଏଇ ପରୀ। ମୁଁ ତାକୁ କେବେ ବି ଶାନ୍ତିରେ ରଖେଇଦେବିନି। ଖାଲି ତା ଜୀବନ ନୁହେଁ, ଏ ଘରଟାକୁ ନର୍କ କରିଦେବି। ମୁଁ ଥାଉ ଥାଉ ଏ ଘରେ ହସ ଖୁସି ବୋଲି ଗୋଟିଏ ଜିନିଷ କେହି ବି ଦେଖିପାରିବେନି, ଜମା ନୁହେଁ, କେବେ ବି ନୁହଁ।
ଚାରୁ, ଏସବୁ କ'ଣ? ତମେ ସୁଷମା ବାପାଙ୍କୁ ଏତେ କଡ଼ା କଥା କାହିଁକି କହିଲ?
ଏସବୁ କଥା ତମେ ମୋତେ କ'ଣ ପଚାରୁଛ ପରି? ଭଲଟା ମୁଁ ତମକୁ ସେ କଥା ପଚାରିଥାନ୍ତି ଯେ ଏସବୁ କ'ଣ, ସେ ତମକୁ ଏତେ କଡ଼ା କଥା କହୁଥିଲେ।
ତମେ ସେସବୁକୁ ଚୁପଚାପ ସହିଯାଉଥିଲ କାହିଁକି? କାହିଁକି ତମେ ଏମିତି କରୁଛ? କାହିଁକି ସବୁ କଥାରେ ସବୁ ଇଏରେ ତମେ ଏତେ ମହାନ ହେଇଯାଉଛ? ଏମାନଙ୍କ ଆଗରେ ଏତେ ମହାନ ହେବା କିଛି ବି ଦରକାର ନାହିଁ ପରି, କାହିଁକି ନା ଏମାନେ ସେତିକି ଯୋଗ୍ୟ ଲୋକ ନୁହନ୍ତି। ମୁଁ ବୁଝିପାରେନି ପରି, ଲୋକମାନଙ୍କର ଖରାପ ଉଦ୍ଦେଶ୍ୟଟା ତମକୁ କାହିଁକି ଦିଶେନି?
ନାଇଁ ଚାରୁ, ସେମିତି ନୁହଁ ଯେ କାହାର ଖରାପ ଉଦ୍ଦେଶ୍ୟଟା କ'ଣ ସେ କଥା ମୁଁ ଜାଣିପାରୁନି। ମୁଁ ଜାଣେ, ସବୁ ଜାଣେ, ହେଲେ ସବୁ ଜାଣିବି ଏ ଘରର ଭଲ ପାଇଁ ମୋତେ ଏସବୁକୁ ଇଗ୍ନୋର କରିବାକୁ ପଡ଼େ।
ଏଇଟା ତମର କିଏ ଅଦ୍ଭୁତ ଭଲ ପଣିଆ ଯେ ତମେ ଅନ୍ୟମାନଙ୍କୁ ନିଜର ବ୍ୟାଣ୍ଡ ବଜାଇବା ପାଇଁ ଆଲାଉ କରିଦେଉଛ। ଦେଖ ପରି, ଏ ଭଲ ପଣିଆର ଫାଇଦା ଉଠାଇବା ପାଇଁ ତମେ ଜମା ବି ଚାନ୍ସ ଦିଅନି।
ମୁଁ ତମ କଥା ବୁଝୁଛି ଚାରୁ, ଆଉ ତମେ ମୋ ପାଇଁ ଏତେ ଚିନ୍ତା କରୁଛ ସେସବୁକୁ ଦେଖି ମୋତେ ବହୁତ ଖୁସି ବି ଲାଗୁଛି। ହେଲେ ଗୋଟାଏ ଘରେ ଗୋଟାଏ ଛାତ ତଳେ ଏକାଠି ମିଳିମିଶି ସୁଖ ଶାନ୍ତିରେ ରହିବାକୁ ହେଲେ ଆମକୁ ଏମିତି ବହୁତ କିଛି କଥା ଜାଣି ଶୁଣି ବି ଆଖି ବୁଜି ଦେବାକୁ ପଡ଼େ। ବୁଝିଲ ଚାରୁ, ଆମେ ସମସ୍ତେ ଯଦି ଏମିତି ନିଜ ନିଜ ଇଗୋକୁ ଧରିକି ବସିବା ତାହେଲେ ଆମେ ଏ ଘରେ ଚଳେଇ ପାରିବାନି। ଏଇଥିପାଇଁ ବହୁତ ଧୈର୍ଯ୍ୟ ଦରକାର ପଡ଼େ।
ଧୈର୍ଯ୍ୟ ଧରିବା ଦରକାର, ଇଗୋକୁ ଧରି ବସିଲେ କାମ ହୁଏନି, ମୁଁ ଏ କଥା ଜାଣିଛି। ହେଲେ ମଣିଷର ଆତ୍ମସମ୍ମାନ ବୋଲି ତ କିଛି ଗୋଟେ ଅଛି।
ମୁଁ ତ ନିଜ ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଏସବୁକୁ କରିବାକୁ କହୁନି। ତେବେ ଯେତେ ଗୋଳିଆ ଘାଣ୍ଟିଆ ଭିତରୁ ତମେ ଆଡ଼େଇକି ରହିବ, ଆମ ସମସ୍ତଙ୍କ ପାଇଁ ସେତେ ବେଶୀ ଭଲ ହବ। ଆଉ ଆମେ ଯଦି ଏସବୁ କରିପାରିବା ତାହେଲେ ଏଥିରେ କ୍ଷତି କ'ଣ ଅଛି ଚାରୁ?
ପରି, ତମେ ବୁଝୁନ, ଦୟାକରି ଏମିତି ଆଉ କରନି କି ଏତେ ଆଉ ଭଲ ହେଇଯାଅନି। ସେମିତି କଲେ ଲୋକେ ତମର ଫାଇଦା ଉଠେଇବେ, ଆଉ ତମର ଏ ଯେଉଁ ମା ଠାକୁରାଣୀ ଭାବମୂର୍ତ୍ତିକୁ କେହି ବି ଖାତିର କରିବେନି, କେହି ବି ନୁହେଁ।
କଥା କ'ଣ? ଶାନ୍ତି ତ ଆଜି ଭାରି ଖୁସି ଜଣାପଡ଼ୁଛି। ୟା ଖୁସିରେ ତୁରନ୍ତ ଯାଇ ଗ୍ରହଣ ଲଗେଇବାକୁ ପଡ଼ିବ। ପରି ଭାରି ଜୋରେ ଚିନ୍ତା କରୁଥିଲା ପରା, ଏ ଘରେ ଯାହା ସବୁ ଖିଟିରି ପିଟିରି ଚାଲିଛି ମା ସେସବୁ କଥା ନ ଜାଣନ୍ତୁ ବୋଲି। ଏବେ ଦେଖ ପରି, ମୁଁ ଶାନ୍ତିର ଶାନ୍ତି କେମିତି ଭଙ୍ଗ କରୁଛି।
ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ହେ ଭଗବାନ, ହେ ଭଗବାନ, ଏଠି କ'ଣ ସବୁ ଚାଲିଛି? ଓହୋ
ଦିଦି, କାହିଁକି ଏମିତି ପାଟି କରୁଛୁ? କ'ଣ ଏମିତି ହେଲା କି? କ'ଣ ତୁ ପୁଣି ଆଉ ଥରେ ନୂଆ ତାମାସା କଲୁ କି?
ମଲା, ମୁଁ କାହିଁକି ତାମସା କରିବି ବା? ତୋ ତିନି ବୋଉ ମିଶି ସେମାନେ ତାମସା କରୁଛନ୍ତି ନା, ସେମାନେ ଚୁଟି ଧରା ଧରି କଳି ଝଗଡ଼ା କରୁଛନ୍ତି, ଆଉ ତୁ ଏଠି ବସି ଟିଭି ଦେଖୁଥା, ଟିଭି।
ଦିଦି, କ'ଣ ପାଇଁ ଏମିତି ବାଜେ କଥା ଗୁଡ଼ା କହୁଛୁ?
ମଲା, ମତେ କାହିଁକି ପଚାରୁଛୁ? ତୋ ଗେଲି ବୋଉ ପରୀକୁ ପଚାରୁନୁ।
ମା, ଘରେ ପଶୁ ପଶୁ ଏଠି ଅଶାନ୍ତି ଦେଖିବାକୁ ମିଳୁଛି। ମତେ କ'ଣ କୋଉଠି ବି ଟିକେ ଶାନ୍ତି ମିଳିବନି? ନା ଅଫିସରେ ନା ଘରେ, କୋଉଠି ବି ନୁହେଁ।
ଆକାଶର ପୁଣି କ'ଣ ହେଲା? ସେ ଏମିତି ଚିଡ଼ଚିଡ଼ ହେଇ ଅଫିସରୁ କାହିଁକି ଫେରିଛି? ଏବେ ଯାଇ ପଚାରିଲେ ସେ ଆହୁରି ବିଗିଡ଼ିଯିବ। ମୁଁ ତାକୁ ପରେ କେତେବେଳେ ପଚାରିକି ବୁଝିବି।
ମନଟା ଜମାରୁ ଭଲ ଲାଗୁନି।
ଯାଉଛି ଆକାଶଙ୍କ ପାଖକୁ ଟିକେ ଫୋନ୍ କରିଦେବି, ତାଙ୍କ ସହିତ ଟିକେ ପଦ କଥା ହେଇଗଲେ ମନଟା ଭଲ ଲାଗିବ। ଆକାଶ, ତମେ? ମୁଁ ଭାବିଲି ତମେ ଅଫିସରେ ଥିବ, ମୁଁ ସେଇଥିପାଇଁ ତମକୁ ଫୋନ୍ କରିଥିଲି।
କହିବ ଯଦି ମୁଁ ଏବେ ଚାଲିଯିବି।
ଆକାଶ, ମୁଁ କ'ଣଟା ଏମିତି କହିଲି କି? ଓ, ଅଫିସରେ ଭାଇଙ୍କ ସହିତ ତମର ଯେଉଁ ଯୁକ୍ତିତର୍କ ହେଇଥିଲା, ତମେ ସେଇ କଥାକୁ ନେଇକି ଏବେ ବି ଅପସେଟ୍ ଅଛ କି?
ପରି, ଆଜି ଏଇଟା ପ୍ରଥମ ଥର ପାଇଁ ହଉନି, କାହିଁ କେବେଠୁ ଏମିତି ଚାଲିଲାଣି।
ଦେଖ ଆକାଶ, ତମେ ବହୁତ ଇଣ୍ଟେଲିଜେଣ୍ଟ ଆଉ ବହୁତ ଟ୍ୟାଲେଣ୍ଟେଡ୍ ଲୋକ। ତମେ ଯେଉଁ ବି ପ୍ରୋଜେକ୍ଟରେ ହାତ ଦେବ, ତମେ ନିଶ୍ଚୟ ସକ୍ସେସଫୁଲ୍ ହେବ। ମୋର ତମ ଉପରେ ପୁରା କନଫିଡେନ୍ସ ଅଛି। ଭାଇ ଯଦି ତମ ହାତରୁ ଏ ପ୍ରୋଜେକ୍ଟ ନେଇଗଲେ ତାହେଲେ ନିଅନ୍ତୁ। ଏ ପ୍ରୋଜେକ୍ଟରେ ପୁରା ଫାଉଣ୍ଡେସନ୍ ତମେ ତ ତିଆରି କରିଦେଇଛ ନା। ତମେ ଗୋଟେ କାମ କର, ତମେ ଆଉ ଗୋଟେ ପ୍ରୋଜେକ୍ଟକୁ ମନ ଦେଇକି କାମ କର, ଆଉ ତମେ ଦେଖିବ ତମେ ସେଥିରେ ନିଶ୍ଚୟ ସକ୍ସେସଫୁଲ୍ ହେବ।
ପରି, I am extremely sorry. ମୁଁ ତମ ଉପରେ ରାଗିକି ଏତେ ବଡ଼ ପାଟିରେ କହିଲି, ତମକୁ କଡ଼ା କଥା କହିଲି। ଆଉ ତମେ ମୋତେ ସପୋର୍ଟ କଲ, ଏନକରେଜ ବି କଲ, ସେଥିପାଇଁ ତମକୁ ମେନି ମେନି thanks.
ଆକାଶ, ମୁଁ ତମକୁ କେତେ ଥର ମନା କରିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏ thanks ସରି ଦିଟା ଶବ୍ଦ ଜମା ବି ଆସିବନି।
ହେଲେ ପରି, ମୋତେ ଏବେ ଶୀଘ୍ର ପ୍ୟାକିଂ ସାରି ବାହାରି ଯିବାକୁ ପଡ଼ିବ।
ଏବେ?
ହଁ, ଏବେ।
ହଉ ଠିକ୍ ଅଛି, ଠିକ୍ ଅଛି, ତମେ ପ୍ୟାକିଂ କରିଥାଅ, ମୁଁ ଯାଉଛି ତମ ପାଇଁ କିଛି ବନେଇଦେବି, ରାସ୍ତାରେ ଗଲାବେଳେ ଖାଇନେବ।
ଓକେ।
ପରି, କ'ଣ ହେଇଛି? ତମେ ଟିଫିନ୍ କାହା ପାଇଁ ପ୍ୟାକ୍ କରୁଛ?
ଆକାଶଙ୍କ ପାଇଁ, ସେ ବାହାରକୁ ଯାଉଛନ୍ତି ତ।
ସେ ବାହାରକୁ ଯାଉଛନ୍ତି? କାଇଁ, କ'ଣ ହେଲା କି?
କ'ଣ କହିବି ଚାରୁ, ଭାଇ ଆଉ ୟାଙ୍କ ଭିତରେ ଗୋଟିଏ ପ୍ରୋଜେକ୍ଟକୁ ନେଇ ଛୋଟିଆ ଖିଟପିଟ ହେଇଛି।
ଓ, ଏମିତି କଥା? ରୁହ, ମୁଁ ବୁଝୁଛି କ'ଣ ହେଇଛି।
ନାଇଁ ନାଇଁ ଚାରୁ, ତମେ ୟା ଭିତରେ ଜମାରୁ ବି ପଶନି, ନହେଲେ କଥାଟା ଆହୁରି ବିଗିଡ଼ିଯିବ। ମୁଁ ଭାବୁଥିଲି ସୁଷମା ବାପାଙ୍କ ସହିତ କଥା ହେଇ ଏ କଥାଟାର ସମାଧାନ କରିଦେଇଥାନ୍ତି, ହେଲେ ସେଇଟା ବି ଆଉ ହେଇପାରିବନି ବୋଧେ। ତମେ ତ ନିଜେ ଦେଖିଲ, ମୁଁ ସୁଷମା ବାପାଙ୍କ ସହିତ କଥା ହେବାକୁ ଯାଇଥିଲି, କିନ୍ତୁ ସେ ମୋ ସହିତ କେମିତି କଥାବାର୍ତ୍ତା କଲେ।
ଏସବୁ ମୋର ପାଇଁ ହେଲା ତ? ମୁଁ ସୁଷମା ବାପାଙ୍କ ସାଙ୍ଗରେ ମିଶି ସବୁ କଥାକୁ ବିଗାଡ଼ି ଦେଇଛି ତ? ଏବେ ତମେ ମୋତେ ଯେତେ ମନା କଲେ ବି ମୁଁ କିଛି ନା କିଛି ଗୋଟେ ନିଶ୍ଚୟ କରିବି।
ଆକାଶ, ମୁଁ ଏଥିରେ ତମ ପାଇଁ ପରଟା, ତରକାରୀ, ଭଜା ଆଉ ସାଲାଡ଼ ସବୁ ପ୍ୟାକ୍ କରିଦେଇଛି। ଆରେ ତମେ ଛାଡ଼, ମୁଁ ପ୍ୟାକିଂ କରିଦେଉଛି। ଦିଅ।
ପରି, ମୋ ସାଙ୍ଗରେ ତମେ ବି ଚାଲ ନା।
ଯିବା ପାଇଁ ମୋର ବି ତମ ସହିତ ଇଚ୍ଛା ଅଛି ଯେ, ହେଲେ ଘରର ଏବେ ଯେଉଁ ପରିବେଶ କିଛି ଠିକ୍ ନାହିଁ, ଆଉ ଏମିତି ପରିସ୍ଥିତିରେ ମୁଁ ଯଦି ତମ ସହିତ ଚାଲିଯିବି ତାହେଲେ ଭାଇ ଆଉ ଅପା ଆମଠୁ ଆହୁରି ଦୂରେଇ ଯିବେ। ସେଇଥିପାଇଁ କହୁଛି ତମେ ଯାଅ ଆଉ ଭଲରେ ଭଲରେ ପ୍ରୋଜେକ୍ଟକୁ ସାରିକି ଆସ।
ଏପଟେ ଘରେ ଯାହା ସବୁ ଅସୁବିଧା ହେଇଛି ମୁଁ ସମ୍ଭାଳି ନେବି। ଆଉ ଏବେ ତ ସବୁ କାମରେ ଚାରୁ ବି ତ ମୋତେ ସପୋର୍ଟ କରୁଛନ୍ତି।
ଏ ଜନ୍ମରେ ଚାରୁଙ୍କ ସାଙ୍ଗରେ ତମର ଯେ କେବେ ଫ୍ରେଣ୍ଡସିପ୍ ହବ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ପରି। ହେଲେ ଏ କିଚେନ୍ ପଲିଟିକ୍ସରେ 12th man ଯେ କେତେ ଷ୍ଟ୍ରଙ୍ଗ ଆଉ କେତେ ଏକ୍ସପିରିଏନ୍ସଡ, ଏକଥା ଯେମିତି ତମର ବହୁତ ଭଲ ଭାବରେ ମନେ ରହେ ପରି। ଓହୋ, ଚାରୁଙ୍କ ବିଷୟରେ ଆଉ କିଛି ନେଗେଟିଭ କଥା କହିବନି ବୋଲି ତମେ ପରା ଭିଟୋ ପ୍ରୟୋଗ କରୁଛ।
ପରି ଯଦି କିଛି ଦିନ ପାଇଁ ଖଟରେ ପଡ଼ିଯାଆନ୍ତା, ତାହେଲେ ମୁଁ ଏଠି ଧୀରେ ଧୀରେ ସମସ୍ତଙ୍କ ମାଇଣ୍ଡଟାକୁ ୱାଶ୍ କରିଦିଅନ୍ତି। ହେଲେ ସିଏ ଯଦି ଏମିତି ଖାଲି ଛକା ଚୌକା ମାରିବ, ତାହେଲେ ତ ଏ ଘରର ସବୁ ସମସ୍ୟା ଦୂର ହେଇଯିବ, ଆଉ ମୁଁ ବି ଏଠୁ ସବୁ ସମସ୍ୟାକୁ ସାଙ୍ଗରେ ନେଇ ବିଦା ହେଇଯିବି।
ଆକାଶ, ସବୁ ଠିକ୍ ଅଛି ତ ବାବା? କାହିଁକି ନା ଆଜି ଅଫିସରୁ ଫେରିଲା ବେଳେ ତୁ ଚିଡ଼ଚିଡ଼ ହେଇ ଆସୁଥିଲୁ ତ।
ମା, ତୁ ମୋ ଉପରେ ରାଗିବୁନି। ଆକ୍ଚୁଆଲି ଅଫିସରେ ଟିକେ ଅଧିକା କାମ ପଡ଼ିଗଲା ବୋଲି ଟିକେ ଟେନସନ୍ ଥିଲି। ତ ଦେହ ପା ଟିକେ ଜଗ୍ ପରି, ମା କଥା ଟିକେ ବୁଝୁଥିବ।
ନାଇଁ, ମୁଁ ଦେଖିଲି ଆମ ଆକାଶ ବାହାରକୁ ଯାଉଛି ତ ତା ପାଇଁ କ'ଣ ଟିକେ କରି ଆଣେ। ନିଅ, ତମମାନେ ଟିକେ ଦହି ସରବତ ପିଇଦିଅ, ନିଅ।
ମାଉସୀ, ମତେ ଦିଅନ୍ତୁ, ମୁଁ ସେମାନଙ୍କୁ ଦେଇଦେବି। ଦିଅନ୍ତୁ। ନିଅନ୍ତୁ ଆପଣ, ନିଅନ୍ତୁ।
ଏଇ ଉର୍ଦ୍ଦଣ୍ଡି ଚାରୁ ଟ୍ରେଟାକୁ ଏମିତି ବାଗରେ ବୁଲେଇ ଦେଲା ଯେ କୋଉ ଗ୍ଲାସଟା ପରୀର ସେଇଟା ଆଉ ଠଉରେଇ ହଉନି। କାହା ଭାଗ୍ୟରେ ସେ ଗ୍ଲାସଟା ପଡ଼ିବ କେଜାଣି, ମୋ ଭାଗ୍ୟରେ ପଡ଼ିବନି ତ?
ଠିକ ଅଛି ମା। ଏବେ ତ ନବ, ନିଅ। ଆରେ ଟିକେ ନିଅ।
ଆରେ, ମୋ ପାଇଁ ଟିକେ ସାଧା ପାଣି ଆଣିଦିଅ।
ହଁ, ମୁଁ ଆଣୁଛି। ଆଲୋ ମା ପରି, ନେଲୁ ନେଲୁ, ଏ ସରବତ ତୁ ପିଇଦେ।
ମାଉସୀ, ମୁଁ ପିଇ ଦେଇଥାନ୍ତି ଯେ, କିନ୍ତୁ ମୋତେ ଦହି ଭଲ ଲାଗେନି।
ଆଲୋ, ତୋ ଶାଶୁ ପରା ପାଣି ମାଗୁଛନ୍ତି, ନେ ପିଇଦେ ନେ।
ପରି, ପିଉନ କାହିଁକି? ବହୁତ ଟେଷ୍ଟି ହେଇଛି, ପିଅ।
ଭାଇ ତ କାହିଁ କୋଉଠି ଦିଶୁନି, ତାକୁ ଟିକେ ଦେଖା କରି କହିଦେଇ ଆସିଥିଲେ ବହୁତ ଭଲ ହେଇଥାନ୍ତା। ହଉ, ନାହିଁ ଯଦି ଥାଉ। ମୁଁ ତାହେଲେ ଆସୁଛି ମା, ଆସୁଛି ପରି, ଆସୁଛି। ହଁ।
ଓହୋ ପରି, ତମେ ବ୍ୟସ୍ତ କାହିଁ ହେଉଛ? ଆକାଶକୁ କାମରେ ଯାଇଛନ୍ତି, ସେ ଜଲ୍ଦି ଫେରି ଆସିବେନି? ପରି, ପରି।